ଦେଖ, ଆଳତି ଏବେ ଚାଲିଲା, ଆରମ୍ଭ ହେଲା। ବାପା ବୋଉ କର୍ତ୍ତା କର୍ତ୍ତି ହେଇଛନ୍ତି। ଆଳତି ଏବେ ଚାଲିଛି, ସନ୍ଧ୍ୟା ଆଳତୀ। ଆଳତି ହେଲା, ଆରମ୍ଭ ଆରମ୍ଭ ହେଉଛି।
ବହୁତ ଲୋକ ହେଇଗଲେଣି, ଜାଗା ନାହିଁ ବସିବା ପାଇଁ। ଆଳତି ଏବେ ସଇଲା।
ଏବେ ଭଜନ ସମାରୋହ ହେଲା, ଆରମ୍ଭ ହେଲା।
ହେଲା କଣ? ସେପଟରେ ଭଲ ଆଉ।
ଏବେ ଆଳତି
ବାପା ବୋଉ କର୍ତ୍ତା କର୍ତ୍ତି ହେଇଛନ୍ତି ଏବେ ଯଜ୍ଞର। ପୂର୍ଣ୍ଣାହୁତି ହେଇନି।
ମ୍ୟାଡ଼ାମ ବସନ୍ତୁ।
ବସିଛି କଣ? ଆଉ ନାଲି ଦେଇ ଆସିନି କି?
ସବୁବେଳେ ତ ଫୋନ ଆଉ।
ଦେ। ଏ ଜାଗାରେ ବସିବାକୁ ଇଚ୍ଛା ହଉନି।
ନାଲି ଯାଉନ, ନାଲି ଦେଇ ଡାକି ଆଣିବୁ।
ମୁଁ ଆଣିନି ମୋବାଇଲ ନା, ତାଙ୍କ କତିକି ଫୋନ କରିସାରନ୍ତିନି। ମୁଁ ତତେ କହିଥିଲି ଫୋନ କରିବା ନାଇଁ, ତୁ କରିଛୁ ଏଇଟା? ଏଇ, ମୁଁ ତତେ ଫୋନ କରିବା କହିଥିଲି, ତୁ କରିଛୁ?
ମୋର ଇଚ୍ଛା ନାହିଁ।
ମତେ କହିଲୁନୁ ସେଦିନ।
ଆଜି ଆମର ଯଜ୍ଞର ଲାଷ୍ଟ ଦିନ। ଆଜି ଆମର ଖାଇବା ପିଇବା ଚାଲିଛି।
ଏଇଠି।
କାହ୍ନା ସେପଟେ ନେଇଯା, ନେଇଯା। ଓଇ ଓଇ, ସେଇଠି ଦେ ପାଣି ଦେ। ଏଇଠି ପାଣି ଦେ ଭାଇ। ଏଇ ପାଣି, ଏଇ କାହ୍ନା, ପାଣି ପତରେ ଦେ।
ଆମେ ଦି ଥର ଫେରି ଯାଇଛୁ ଆସି।
ପତରେ ଦେ ପାଣି।
ଗାଡ଼ିଟା ହଳଦିଆ ହଳଦିଆ ଲାଗୁଛି।
ଖାଇବା ପିଇବା ଚାଲିଛି। ଖାଇବା ପିଇବା ସରିଲେ ପୂର୍ଣ୍ଣାହୁତି ହବ।
ଭାତ ବାହାର କହ ନହେଲେ ଦେବେନି।
ନା, ଭାତ ଆଉ ଘିନି ଆଣିଛୁ। ନେଇଯାଉ, ନେଇଯା, ଏତିକି ନେଇଯା।
ଆମ ଘର ଲୋକ ଆମେ ଗୋଟାଏ ଜାଗାରେ ବସିଛୁ ସବୁ। ଗୀତା, ତୁ ଟିକେ ପକା।
ଅଜାନା, ଏ ଅଜାନା, ଭାତ ଆଣେ।
ଏଠି ଆମର ଖାଇବା ପିଇବା ଚାଲିଛି। ଯଜ୍ଞର ଲାଷ୍ଟ ଦିନ।
ଅଳ୍ପ ଟିକେ ଟିକେ ଦେଖିବୁ।